କଳିଙ୍ଗ କଳା ପରିଷଦ। କଳିଙ୍ଗ କଳା ପରିଷଦ ଆନୁକୂଲ୍ୟରେ 16ତମ ବହୁ ଭାଷୀ ଲଘୁ ନାଟକ ମହୋତ୍ସବ ରାଉରକେଲାର ସ୍ଥାନୀୟ ସିଭିକ୍ ସେଣ୍ଟରଠାରେ ଉଦ୍ଘାଟିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ତଥା ଆର୍ଏସ୍ପିର ପ୍ରକଳ୍ପ ନିର୍ବାହୀ ନିର୍ଦ୍ଦେଶକ ପ୍ରଦୀପ କୁମାର ସାହୁଙ୍କ ଅଧ୍ୟକ୍ଷତା, ଲୋକସମ୍ପର୍କ ଅଧିକାରୀ ବିଭୁ ନାୟକଙ୍କ ସଂଯୋଜନାରେ ଆୟୋଜିତ ଏହି ଉତ୍ସବକୁ ରାଉରକେଲା ଇସ୍ପାତ କାରଖାନାର ଭାରପ୍ରାପ୍ତ ନିର୍ଦ୍ଦେଶକ ଅତନୁ ଭୌମିକ ମୁଖ୍ୟ ଅତିଥି ଭାବେ ଉଦ୍ଘାଟନ କରିଥିଲେ। ସେ ତାଙ୍କ ବକ୍ତବ୍ୟରେ ଶିଶୁମାନଙ୍କ ମଧ୍ୟରେ ଏହି ନାଟକ ମହୋତ୍ସବ ଦୀର୍ଘ 2 ଦଶନ୍ଧି ଧରି ସଫଳ ଭାବରେ ଆୟୋଜନ କରି ଆସୁଥିବାରୁ ଅନୁଷ୍ଠାନର ଉଦ୍ୟମକୁ ପ୍ରଶଂସା କରିଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ଶ୍ରୀ ଭୌମିକଙ୍କୁ ରାଉରକେଲା ଭୂମିପୁତ୍ର ସମ୍ମାନରେ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକାରୀ ସଭାପତି ମୁଖ୍ୟ ମହାପ୍ରବନ୍ଧକ କାର୍ତ୍ତିକେୟ ବେହେରା ସ୍ୱାଗତ ଭାଷଣ ଦେଇଥିବା ବେଳେ ସାଧାରଣ ସମ୍ପାଦକ ଉମାକାନ୍ତ ବିଷୋୟୀ ଧନ୍ୟବାଦ ଦେଇଥିଲେ। ପ୍ରଥମ ସନ୍ଧ୍ୟାରେ ଅନୁଷ୍ଠିତ ପ୍ରଥମ ନାଟକ ମଧୁର ବିଶ୍ୱାସକୁ ଦିଲ୍ଲୀ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନେ ପରିବେଷଣ କରିଥିଲେ। ଦୁନିଆରେ ପ୍ରତ୍ୟେକ ବାପା ମା ଚାହାନ୍ତି କି ତାଙ୍କ ପିଲାମାନେ ଭଲ ମଣିଷଟିଏ ହୁଅନ୍ତୁ, ଭଲ କାମ କରି ବାପା ମାଙ୍କ ସମ୍ମାନ ରଖନ୍ତୁ। ଅବାଟରୁ ସନ୍ତାନକୁ ଫେରାଇ ଆଣିବା ସେମାନେ ଅହରହ ଚେଷ୍ଟା କରି ଏକ ମଧୁର ବିଶ୍ୱାସ ସୃଷ୍ଟି କରିଥାନ୍ତି। ଏଇଭଳି ଏକ ମନଛୁଆଁ ବିଷୟକୁ ନେଇ ଦିଲ୍ଲୀ ପବ୍ଲିକ ସ୍କୁଲର ନାଟକ ବେଶ ଉପଭୋଗ୍ୟ ହୋଇଥିଲା। ଏହି ନାଟକକୁ ରଚନା କରିଥିଲେ ପ୍ରଭାକର ପାତ୍ର ଏବଂ ନିର୍ଦ୍ଦେଶନା ଦେଇଥିଲେ ଅମିତ୍ରାଂଶୁ ବିଷୋୟୀ। ମଞ୍ଚ ସଜାରେ ଦିବ୍ୟେନ୍ଦୁ କୁଣ୍ଡୁ ସହଯୋଗ କରିଥିବା ବେଳେ ନାଟକରେ ସର୍ବଶ୍ରୀ ଅଭିଷେକ ତ୍ରିପାଠୀ, ପ୍ରୀତମ ରଣା, ରବିନାରାୟଣ ସୁନା, ପ୍ରୟାସ ପ୍ରଜ୍ଞା ଦାସ, ରୋହିତ କୁମାର ଶର୍ମା, ଅଂଶିକା ତରାଇ, ଅନ୍ୱେଷା ପାତ୍ର, ଦେବଲୀନା କୁଣ୍ଡୁ, ସୋନାଲି ମହନ୍ତ, ତନିମା ଦାସ, ପୂଜା ସୁନା ପ୍ରମୁଖ ଅଭିନୟ କରିଥିଲେ। ସେହିପରି ଦ୍ୱିତୀୟ ନାଟକ ଭୁଲ କାହାରକୁ ପରିବେଷଣ କରି ସେଣ୍ଟ ପଲ୍ ସ୍କୁଲର ଛାତ୍ରଛାତ୍ରୀମାନେ ଅତ୍ୟାଧୁନିକ ସଭ୍ୟତାରେ ପରିବାରର ମୁଖ୍ୟ ବ୍ୟସ୍ତ ହୋଇପଡ଼ନ୍ତି, ନିଜର ପରମ୍ପରା ଏବଂ ସଂସ୍କୃତିକୁ ଭୁଲି ଯାଇଛନ୍ତି ବୋଲି ଏହାକୁ ନେଇ ନାଟକଟି ଗତିଶୀଳ ହୋଇଛି। ଅଭିନୟରେ ସୌମ୍ୟରଞ୍ଜନ ସ୍ୱାଇଁ, ସୁଭାଶିଷ ପରିଡ଼ା, ରୋନକ ପାତ୍ର, ରିତିକ ମହାରଣା, ଅନ୍ୱେଷା ରଞ୍ଜନ ପ୍ରଧାନ, ଆଶିଷ ମହାପାତ୍ର, କଳ୍ପିତା ରଥ, ପ୍ରିୟଦର୍ଶୀ ପ୍ରୀତି ପୃଷ୍ଟି, ରଚନା ଏବଂ ନିର୍ଦ୍ଦେଶନା ବିଶ୍ୱପ୍ରିୟ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମରେ ପରିଷଦର ପ୍ରଶାନ୍ତ କୁମାର ପୁହାଣ, ଜୟନ୍ତ କୁମାର ମହାପାତ୍ର, ହରିଶ୍ଚନ୍ଦ୍ର ମହାନ୍ତି, ଅର୍ଚ୍ଚନା ଶତପଥୀ, କ୍ଷଣପ୍ରଭା ଷଡ଼ଙ୍ଗୀ, ସ୍ମିତା ମିଶ୍ର, ସୌମ୍ୟରଞ୍ଜନ ଜେନା, କ୍ରିଷ୍ଣା ନାୟକ ପ୍ରମୁଖ ଉପସ୍ଥିତ ଥିବାବେଳେ ପରିଚାଳନାରେ ସର୍ବଶ୍ରୀ ଦେବ କୁମାର, ଅଙ୍କିତା ଅରଖ, ଲିପ୍ସା ନାୟକ, ହରିଶ ମହାନ୍ତି, ଆଶିଷ ଦାସ, ବାସୁଦେବ, ପ୍ରଳୟ ଶତପଥୀ ପ୍ରମୁଖ ସହଯୋଗ କରିଥିଲେ। ଦେଖନ୍ତୁ ତାରି ଭିଜୁଆଲ।
ସାର୍, ଆଜିର ଏ ଯେଉଁ ନାଟକ ହେଉଛି ସେ ସମ୍ପର୍କରେ।
ଏଟା ମାନେ କଳିଙ୍ଗ
କଳା ପରିଷଦ।
କଳିଙ୍ଗ କଳା ପରିଷଦ ଯେଉଁ ପ୍ରକାର ଆୟୋଜନ ଆଜି କରିଥିଲା, ଏଟା 16th instance ଥିଲା ଏ drama multilingual inter school drama ଫେଷ୍ଟିଭାଲର। This is a very good initiative in the sense that ମାନେ ଡ୍ରାମା ଯେଉଁଟାକି ରେପ୍ଲିକେସନ୍ ଅଫ୍ ଆକ୍ଚୁଆଲ୍ ସୋସାଇଟିର କଣ୍ଡିସନ୍ ଅନ୍ the stage, ତାକୁ କେମିତି ପୋର୍ଟ୍ରେ କରିବ ତା ଉପରେ and how to portray, there are various artistic ways. So ପିଲାଙ୍କର ଆର୍ଟିଷ୍ଟିକ୍ ସ୍କିଲ୍ସକୁ ଡେଭଲପ୍ କରିବା ପାଇଁ, ତାଙ୍କର ଇନୋଭେଟିଭ୍ ଆଇଡ଼ିଆସକୁ ନେଇକି କେମିତି ଆହୁରି ଡେଭଲପମେଣ୍ଟ ହେବ, ସେ ଜିନିଷରେ ଫୋକସ୍ କରାହେଉଛି। So this is a good initiative and moreover promoting different plays in different languages also is important because ultimately intermingling of culture enriches culture.
Thank you, thank you, sir.
Bureau news, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।